ନ ପାଇବାରୁ ସମ୍ପର୍କୀୟ ଭଣଜାଙ୍କ ଉପରେ ରାଗ ସୁଝାଇଛି ପୋଲିସ। ମାଡ଼ ମାରି ସତ ବାହାର କରିବା ଚେଷ୍ଟାରେ ନିର୍ଦ୍ଦୋଷ ଭଣଜାଙ୍କୁ ହସ୍ପିଟାଲ ଯିବାକୁ ପଡ଼ିଛି। ବଲାଙ୍ଗୀର ପରଧିଆପାଲିରେ ଯୁବତୀଙ୍କ ଚୁଟି କାଟିବା ମାମଲାରେ ଅଭିଯୁକ୍ତର ଟେର୍ ପାଉନି ବଲାଙ୍ଗୀର ସଦର ଥାନା ପୋଲିସ। ଏପରି ସମୟରେ ପୋଲିସ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ।
ଦେହସାରା ମାଡ଼ ଦାଗ, କାନ ପଛପଟେ ଚେଙ୍କ ଦାଗ, ଏସବୁ ପୋଲିସ ଦେଇଥିବା ଥାର୍ଡ ଡିଗ୍ରୀର ଚିହ୍ନ। ଅଭିଯୁକ୍ତକୁ ନ ଧରିପାରି ପୋଲିସ ରକ୍ତମୁଖା ହୋଇପଡ଼ିଛି। ଆଉ ଶେଷରେ ଅଭିଯୁକ୍ତର ଭଣଜାଙ୍କୁ ମାଡ଼ ମାରି ଡାକ୍ତରଖାନା ପହଞ୍ଚାଇବାକୁ ବି ପଛେଇନି। ବଲାଙ୍ଗୀର ସଦର ଥାନା ପୋଲିସ ବିରୋଧରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ବଲାଙ୍ଗୀର ପରଧିଆପାଲିରେ ଜଣେ ଯୁବତୀଙ୍କ ଚୁଟି କାଟି ନିର୍ଯାତନା ଦେବା ମାମଲାର ମୁଖ୍ୟ ଅଭିଯୁକ୍ତ ବ୍ୟାସ ପ୍ରଧାନ ଫେରାର ହୋଇଯାଇଛନ୍ତି। ପୋଲିସ ତାର ଟେର ପାଉନି। ଆଉ ଏପଟେ ସବୁ ରାଗ ସୁଝାଇଛି ଭଣଜା ତ୍ରିନାଥ ବେହେରାଙ୍କ ଉପରେ। ମାମୁଙ୍କ ପାଇଁ ଭଣଜାକୁ ମିଳିଛି ପୋଲିସର ନିର୍ଘାତ ପାହାର।
କହିବାର ମାନେ ତୁଇ ସବୁ ଜାଣିଛୁ ଆଉ ତୁଇ କହ ବୋଲି କହିଲେ। ମୁଇଁ ଜାଣି ବେଲେ କହିନି ବେଳକେ ବାନ୍ଧି ପିଟିଛନ୍। ରାତି ପରଦିନ ଆଣିଲେ ମୋତେ 11 ବଜେ, ଆଉ 11 ବଜେରୁ ଥାନାରୁ ପିଟିଛନ୍, ସଦର ଥାନାରେ ମାଝୀ ବାବୁ ଆଉ ମଲ୍ଲିକ ବାବୁ।
ରିକ୍ରେସନ୍ ଥିଲା ମୋର୍ ସଲା, ସେ କେଆଡ଼େ ପଲେଇଗଲା। ସେ ତାର ବାବଦେ ତମେ ଜାନିଛ ବୋଲିକିରି ଆମକେ ଧରି ଆନିଛନ୍ ଆରୁ ଯାବତୀୟ ପିଟା ମରା କରୁଛନ୍। ଆରୁ ସେଟା ପିଛା ମାନକେ ପିଟିଛନ୍, ଗୋଡ଼େ ପିଟିଛନ୍।
ପୋଲିସଙ୍କ ଚୁଟି କାଟିବା ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ ଓ ପୀଡ଼ିତାଙ୍କୁ ସହାୟତା ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ଆଦିବାସୀ ସଂଘ। ଘଟଣା ନେଇ ପୁରା ରାଜ୍ୟରେ ଚର୍ଚ୍ଚା ହେବା ପରେ ଚାପରେ ଅଛି ପୋଲିସ। ଏହି ମାମଲାରେ ଆଗରୁ ଅଭିଯୁକ୍ତଙ୍କର ଜଣେ ସମ୍ପର୍କୀୟ ନାବାଳିକାକୁ ଜେଲ୍ ପଠାଇ ସାରିଛି। ଆଉ ଏବେ ଅଭିଯୁକ୍ତଙ୍କ ସମ୍ପର୍କୀୟ ଭଣଜାକୁ ନେଇ ପୋଲିସ ମାଡ଼ ମାରିଥିବା ଅଭିଯୋଗ ଆସିଛି। ବଲାଙ୍ଗୀର ଏସପି କହିଛନ୍ତି, ପୋଲିସ ଥାର୍ଡ ଡିଗ୍ରୀ ସମ୍ପର୍କରେ କୌଣସି ଖବର ନାହିଁ। ତେବେ ଘଟଣାରେ ସମ୍ପୃକ୍ତି ଥିବା ଜଣାପଡ଼ିଲେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏସପି।
କି ବି ଇନଫର୍ମେସନ ଆମ ପାଖରେ ନାହିଁ ଅଛି। ଅଗର ଏଇ ଟାଇପ୍ର जो ବି ଜିନିଷ ଅଛି ତ ଡେଫିନେଟଲି ନଲେଜରେ ଆସିଲା ପରେ ଇନକ୍ୱାରି ହେବ। ଇନକ୍ୱାରି ହେଲା ପରେ ଅଗର କେହି ପ୍ରକାରର ବ୍ୟବହାର ହେଉଛି ତ ସେଟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଦିବାସୀ ଯୁବତୀଙ୍କ ଚୁଟି କାଟିବା ମାମଲାକୁ ମାସେ ବିତିଲାଣି। ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ପୋଲିସ ଉପରେ ଚାପ ଥିବାବେଳେ ଏବେ ଥାର୍ଡ ଡିଗ୍ରୀ ଅଭିଯୋଗ ପୋଲିସର ଚିନ୍ତା ବଢ଼ାଇ ଦେଇଛି। ବଲାଙ୍ଗୀରରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।